Hello friends, welcome back to our YouTube channel Samir Study Point. Samir Study ପଏଣ୍ଟରେ ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ନିଶ୍ଚିତ ଭାବରେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଯେ ଆଜି ଆମେ କ'ଣ ପଢ଼ିବା। ହଁ ବନ୍ଧୁଗଣ, ଆଜି ଆମେ ପଢ଼ିବା ନିଖିଲମ ପ୍ରଣାଳୀରେ ଗୁଣନ। କୋଉ ପ୍ରଣାଳୀ ଗୁଣନ? ନିଖିଲମ ପ୍ରଣାଳୀରେ ଗୁଣନ। ପ୍ରଥମେ ଦେଖନ୍ତୁ କ'ଣ ଦେଇଛି, ଗୁଣ୍ୟ ଓ ଗୁଣକ। ଗୁଣ୍ୟ ଓ ଗୁଣକ ସମାନ ଅଙ୍କ ଥିବାର ଗୁଣନ। ଗୁଣ୍ୟ ଏବଂ ଗୁଣକ କେତେ ଅଙ୍କ ଥିବ? ସମାନ ଅଙ୍କ ଥିବ। ଅର୍ଥାତ୍ ଗୁଣ୍ୟରେ ମନେକର ଦୁଇ ଅଙ୍କ ଅଛି, ତାହେଲେ ଗୁଣକରେ ମଧ୍ୟ କେତେ ଅଙ୍କ ଥିବ? ଦୁଇ ଅଙ୍କ ଥିବ। ଗୁଣ୍ୟରେ ମନେକର ତିନି ଅଙ୍କ ଅଛି, ତାହେଲେ ଗୁଣକରେ ମଧ୍ୟ କେତେ ଅଙ୍କ ଥିବ? ତିନି ଅଙ୍କ ଥିବ। ସେଇଭଳି ପ୍ରକ୍ରିୟାର ଗୁଣନ ଆମେ ବୈଦିକ ଗଣିତରେ ଆଜି ଆମେ ଶିଖିବା। ତ ବୈଦିକ ଗଣିତର ଇମ୍ପୋର୍ଟାଣ୍ଟ ହେଲା ବା ବୈଦିକ ଗଣିତ କରିବାର ପ୍ରୟାସ ହେଲା ଯେ ଆମେ ଫାଷ୍ଟେଡ କିଭଳି ଆନ୍ସରଟା ବାହାର କରିବା କମ ସମୟ ମଧ୍ୟରେ, ଅତି ସହଜ ଭାବରେ ପୁରା ପାଟି ପାଟିରେ କିଭଳି ଆନ୍ସର କାଢିବା, ତାହା ହେଲା ଏହି ବୈଦିକ ଗଣିତର ପ୍ରୟାସ। ତ ଦେଖନ୍ତୁ, ଆମେ ଶିଖିବା, ପ୍ରଥମେ ସରଳ ପ୍ରଣାଳୀ ଶିଖିବା ଏବଂ ସରଳ ପ୍ରଣାଳୀ ଶିଖି ସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ କହିପାରିବେ ଚୁଟକି ସେଇଟା ଆନ୍ସର ହେଇଯିବ ବୋଲିକି। ଆପଣମାନେ ଆଉ ନିଶ୍ଚିତ ଭାବେ କହିପାରିବେ। ଖାତାରେ ଆପଣ ନୋଟ୍ କରିକି ରଖନ୍ତୁ, ଆପଣ ଚୁଟକିରେ ଆନ୍ସରଟା କରିପାରିବେ। 5 ସେକେଣ୍ଡରୁ କମ୍ ସମୟ ଭିତରେ ଆପଣ ଆନ୍ସରଟା କାଢ଼ିକି କହିପାରିବେ, ଏଇଟା ମୋର ଗ୍ୟାରେଣ୍ଟି ଅଛି। ତ ଦେଖନ୍ତୁ, ପ୍ରଥମେ କେଉଁ ଭଳି ଭାବରେ ଗୁଣନ ପ୍ରକ୍ରିୟା ଆମେ କରୁଛେ। ଠିକ ଅଛି, ତ ପ୍ରଥମେ ଉଦାହରଣ 1 ଉପରେ ନଜର ପକେଇବା। ପ୍ରଥମ ଉଦାହରଣ 1ରେ ଦେଇଛି 37 ଇଣ୍ଟୁ 99। କେତେ ଦେଇଛି? 37 ଇଣ୍ଟୁ 99। ତ ଦେଖନ୍ତୁ, ଏଠି 99 ଦେଇଛି, ଏଠି 37 ଦେଇଛି। ଯଦି 99 ଅଛି ବା 999 ଅଛି, ତାହେଲେ ସେହିପରି ପରିପ୍ରେକ୍ଷୀରେ କ'ଣ କରିବେ? ଯଦି ସମାନ ସମାନ ଅଙ୍କ ଅଛି, ତାହେଲେ ଏକ ନ୍ୟୁନେନ ପୂର୍ବେଣ ନିଖିଲମ ନବତଃ ଚରମମ ଦଶତଃ, ଏଇ ଫର୍ମୁଲାଟା ଆପ୍ଲାଏ କରିବେ। ଅର୍ଥାତ୍ ଯେଉଁ ସଂଖ୍ୟାଟା ଦିଆଯାଇଥିବ ବା ଗୁଣ୍ୟରେ ଯେଉଁ ସଂଖ୍ୟାଟା ଅଛି, ସେଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବେ ଏବଂ ସେଇ ସଂଖ୍ୟାରୁ ପ୍ରଥମ ଅଙ୍କକୁ 9 ଦ୍ୱାରା ବିୟୋଗ କରିବେ ଏବଂ ଶେଷ ଅଙ୍କକୁ 10 ଦ୍ୱାରା ବିୟୋଗ କରିବେ, ଯଦି ଦୁଇ ଅଙ୍କ ଅଛି ବୋଲେ। ଆଉ ଯଦି ତିନି ଅଙ୍କ ଅଛି ବୋଲେ ଶେଷ ଦୁଇ ଅଙ୍କକୁ 9 ଦ୍ୱାରା ବିୟୋଗ କରିବେ, ହେଲା, ଆଉ ଲାଷ୍ଟ ଅଙ୍କକୁ 10 ଦ୍ୱାରା ବିୟୋଗ କରିବେ। ନିଶ୍ଚିତ ଭାବରେ ଆନ୍ସର ପୁରା ଫାଷ୍ଟେଡ ବାହାରିବ। ଆପଣ ଦେଖନ୍ତୁ, ପ୍ରଥମେ କହିଲି ମୁଁ କେତେ? 37। କେତେ ଅଛି? 37। ତ 37 ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 36। କ୍ଲିୟର? ସମସ୍ତେ ଏଠି ବୁଝିପାରିଲେ? 37 ର ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଫଟ କରି କହିପାରିବା 36। କ୍ଲିୟର? ତାପରେ କ'ଣ କରିବେ? ଏଇ ଯୋଉ 37ଟା ଅଛି, ଏଇ ଯୋଉ 37 କୁ ପ୍ରଥମେ ଏଇ 9 ରେ ପ୍ରଥମେ 3 କୁ ବିୟୋଗ କରିବେ ଆଉ ଏଇ 10 ରେ କାହାକୁ ବିୟୋଗ କରିବେ? 7 ରେ ବିୟୋଗ କରିବେ। ମୁଁ କହିଥିଲି ନା କ'ଣ କହିଥିଲି ଯେ ପ୍ରଥମ ଯୋଉ ଅଙ୍କଟା ଅଛି ତାକୁ 9 ଦ୍ୱାରା ବିୟୋଗ କରିବା ଏବଂ ଶେଷ ଅଙ୍କ କାହା ଦ୍ୱାରା ବିୟୋଗ କରିବା? 10 ଦ୍ୱାରା ବିୟୋଗ କରିବା ବୋଲି। ହେଲା, ତ କ'ଣ କରିବେ? 9 ଯଦି 3 ବିୟୋଗ କରିବା ତାହେଲେ ଏଇଟା ହେଇଯିବ 6। 10 ଯଦି 7 ବିୟୋଗ କରିବା ତାହେଲେ ଏଇଟା ହେଇଯିବ କେତେ? 3। ବୋଲେ କେତେ ହେବ? 63। ଏଇଠି ଆମେ ଆରାମସେ ଲେଖିପାରିବା କେତେ? 63। ଯଦି ପାଟି ପାଟିରେ କରିବା ତାହେଲେ କ'ଣ ହେବ? 37 ଇଣ୍ଟୁ 99, 37 ପୂର୍ବବର୍ତ୍ତୀ ସଂଖ୍ୟା ହେଲେ କେତେ? 36। ତାପରେ ଏଟାକୁ 3କୁ ଯଦି 9ରେ ବିୟୋଗ କରିବା ତାହେଲେ 6 ହେବ ଏବଂ 10କୁ ଯଦି 7ରେ ବିୟୋଗ କରିବା ତାହେଲେ କେତେ ହେଇଯିବ? 3। ଆନ୍ସର କ୍ଲିୟର। ଠିକ ସେମିତି ଏଟା ଆମେ କରିପାରିବା। ଉଦାହରଣ 2 ଉପରେ ନଜର ପକେଇବା। 78 ଇଣ୍ଟୁ 99, ଏଇ ଫର୍ମୁଲା ପାଟି ପାଟି ଯଦି ହିସାବ କରିବା, ଆନ୍ସର ହେଇଯିବ କେତେ? 7722, 7722। ଆରେ କମାଲ ହେଇଗଲା ଏଟା କେମିତି? ପୁରା ପ୍ରଶ୍ନ ଦେଖୁ ଦେଖୁ ପୁରା ଆନ୍ସରଟା ଫଟ କରି ପାରିଲା କେମିତି? ଏଇ ଫର୍ମୁଲାଟା ମୁଁ ଆପ୍ଲାଏ କରିଛି, ଏକ ନ୍ୟୁନ ପୂର୍ବେଣ ନିଖିଲମ ନବତଃ ଚରମମ ଦଶତଃ। ଅର୍ଥାତ୍ ଦେଖନ୍ତୁ, ପ୍ରଥମେ 78 ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 78 ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା କେତେ? 77। ଏତି ନିଶ୍ଚିତ ଭାବେ ଆପଣମାନେ ବୁଝିପାରିଥିବେ। ତାପରେ ପ୍ରଥମ ସଂଖ୍ୟାକୁ 9 ଦ୍ୱାରା ବିୟୋଗ କରିବେ ଏବଂ ଶେଷ ସଂଖ୍ୟାକୁ 10 ଦ୍ୱାରା ବିୟୋଗ କରିବେ। ପ୍ରଥମ ସଂଖ୍ୟା କେତେ ଅଛି? 7 ଅଛି। 7 ଯଦି 9 ଦ୍ୱାରା ବିୟୋଗ କରିବା ତାହେଲେ ବାହାରିବ କେତେ? 2। ଏବଂ ଯୋଉ 8 ରହିଲା, ସେ 8କୁ ଯଦି ଆମେ 10 ଦ୍ୱାରା ବିୟୋଗ କରିବା ତାହେଲେ ବାହାରିବ କେତେ? 2। 7722। କ୍ଲିୟର? ନିଶ୍ଚୟ ସମସ୍ତେ ବୁଝିପାରିଥିବେ। ତ ବର୍ତ୍ତମାନ ଆମେ ଦୁଇ ଅଙ୍କର ଶିଖିଲେ, ଦୁଇ ଦୁଇ ଅଙ୍କର ଶିଖିଲେ, ଅର୍ଥାତ୍ ଗୁଣ୍ୟ ଦୁଇ ଅଙ୍କ ଏବଂ ଗୁଣକର ଦୁଇ ଅଙ୍କର ଶିଖିଲେ। ବର୍ତ୍ତମାନ ଗୁଣ୍ୟରେ ଯଦି ତିନି ଅଙ୍କ ଅଛି ଏବଂ ଗୁଣକରେ ଯଦି ତିନି ଅଙ୍କ ଅଛି, ତାହେଲେ ମଧ୍ୟ ଆମେ କେଉଁ ଭଳି ଭାବରେ ଗୁଣନ କରିବା ଏଇ ପ୍ରଣାଳୀରେ, ସେଟା ମଧ୍ୟ ଆମେ ଶିଖିବାର ଅଛି। ତ ଦେଖନ୍ତୁ, ଏଇଠି ଦେଇଛି 869, ଏଠି ଅଛି କେତେ? 999। ଅର୍ଥାତ୍ ଶେଷରେ 999 ଅଛି। ଡବଲ ନାଇନ୍ ଥାଉ, ଟ୍ରିପଲ ନାଇନ୍ ଥାଉ, ସିଙ୍ଗଲ ନାଇନ୍ ଥାଉ, ଆମେ ସେଇ ଫର୍ମୁଲାଟା ସବୁବେଳେ ବେସ୍ କରିବା। ହେଲା, ଏକ ନ୍ୟୁନେନ ପୂର୍ବେଣ ନିଖିଲମ ନବତଃ ଚରମ ଦଶତଃ, ଏଇ ଫର୍ମୁଲା ଆପ୍ଲାଏ କରିବା। ପ୍ରଥମେ 869 ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 868। କ୍ଲିୟର? ତାପରେ ପ୍ରଥମେ ଯଦି କ'ଣ କରିବା? 8ରେ ବିୟୋଗ କରିବା, ସରି, 8କୁ 9ରେ ବିୟୋଗ କରିଲେ ପାଇବା 1। 6କୁ ଯଦି 9ରେ ବିୟୋଗ କରିବା ପାଇବା କେତେ? 3। ଆଉ ଶେଷ ଅଙ୍କ 9କୁ ଆମେ 9ରେ ବିୟୋଗ କରିବା ନାହିଁ, 10ରେ ବିୟୋଗ କରିବା। 10ରେ ବିୟୋଗ କଲେ ପାଇବା କେତେ? 1। ଆନ୍ସରଟା ହେଇଗଲା କେତେ? ଆପଣଙ୍କ ସାମ୍ନାରେ ଦେଖୁଛନ୍ତି।
ତ କମ ସମୟ ମଧ୍ୟରେ ଆନ୍ସରଟା ବାହାର କଲା। ମୁଁ କଣ କହିଥିଲି? ପ୍ରଥମ ଶେଷ ଅଙ୍କ ମାନଙ୍କୁ 10ରେ ବିୟୋଗ କରିବେ ଆଉ ବାକି ଅଙ୍କ କଣ କରିବେ? 9ରେ ବିୟୋଗ କରିବେ। ସବୁ 9ରେ ଯଦି ବିୟୋଗ କରିଦେବେ, ତାହେଲେ ଆନ୍ସରଟା ନିଶ୍ଚିତ ଭାବରେ ବାହାରିବ। କ୍ଲିୟର? ନିଶ୍ଚିତ ସମସ୍ତେ ବୁଝିପାରିଥିବେ। ତ ବର୍ତ୍ତମାନ ଆମେ ଅନୁଶୀଳନୀ କରିବା, ହେଲା। ତ ଯେଉଁ ଅନୁଶୀଳନୀରେ ଅଛି, ସେ ଅନୁଶୀଳନୀର ନମ୍ବର ଯେଉଁ ଯେତେ ନମ୍ବର ଅଛି, ସେ ନମ୍ବରକୁ ବର୍ତ୍ତମାନ ଆମେ ସମାଧାନ କରିବା। ଚାଲନ୍ତୁ ସମାଧାନ କରିବା। ତାପରେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ। ଏମିତି ମଜାଦାର ଟ୍ରିକ୍ ସହିତ ବୈଦିକ ଗଣିତ 6, 7, 8, ଚତୁର୍ଥ, ପଞ୍ଚମ, ବଡ଼ ଗଣିତ, ବୈଦିକ ଗଣିତ, ଗଭର୍ଣ୍ଣମେଣ୍ଟ ବୁକ୍ ସବୁ ଆମେ ଏଠି ପ୍ରାକ୍ଟିସ କରିବା। ଠିକ ଅଛି, ଚାଲନ୍ତୁ ସମାଧାନ କରିବା। ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଷଷ୍ଠ ଶ୍ରେଣୀ ବୈଦିକ ଗଣିତରେ ଏଇ ସବୁ ପ୍ରଶ୍ନ ଅଛି। ପ୍ରଶ୍ନମାଳା 3 ଖରେ ଯେଉଁଟା ଦେଖିନାହାନ୍ତି, ଯାଇକି ଦେଖି ପକାନ୍ତୁ। ପ୍ରଶ୍ନମାଳା 3 ଖରେ 1 ନମ୍ବର ଏବଂ 2 ନମ୍ବର ଦେଇଛି ଏବଂ ପ୍ରତ୍ୟେକ ନମ୍ବରରେ ତିନି ତିନିଟି ପ୍ରଶ୍ନ ଦେଇଛି। ତାକୁ ଆମେ ଅତି ସହଜ ଭାବରେ କିଭଳି ଭାବରେ ସମାଧାନ କରିବା ଦେଖନ୍ତୁ। ପ୍ରଥମେ ପ୍ରଶ୍ନ ଦେଇଛି 14 ଗୁଣନ 99, ଅର୍ଥାତ୍ 14 ଇଣ୍ଟୁ 99। ଆମେ କୋଉ ପ୍ରଣାଳୀ ଗୁଣନ କରିବାର ଅଛି? ନିଖିଳ ପ୍ରଣାଳୀ ଗୁଣନ କରିବାର ଅଛି। କୋଉ ଭଳି ମାତ୍ରେ ନା ଏକ ନ୍ୟୁନ ପୂର୍ବ ନିଖିଳମ ନବତଃ ଚରମಂ ଦଶତଃ, ସେଇ ଫର୍ମାରେ ଆମେ ଆପ୍ଲାଏ କରିବାର ଅଛି। ଟ୍ରିକଟା ଯଦି ଜାଣିଗଲେ ତାହେଲେ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଅତି ସହଜିଆ ହେଇଯିବ। ତ 14ର ପୂର୍ବବର୍ତ୍ତୀ ସଂଖ୍ୟା ହେଇଯିବ କେତେ? 13। ପିଲା ନିଶ୍ଚିତ ଭାବେ ସମସ୍ତେ ବୁଝିପାରିଥିବେ। ଏବଂ ଏହା ପ୍ରଥମ ଯୋଉ ଅଙ୍କଟା ତାକୁ 9ରେ ବିୟୋଗ କଲେ, 9ରେ ଏକୁ ଯଦି ବିୟୋଗ କରିବା ତାହେଲେ ପାଇବା ଆମେ କେତେ? 8। ଏବଂ 10ରୁ ଯଦି 4ରୁ ବିୟୋଗ କରିବା ତାହେଲେ ପାଇବା କେତେ? 6। 1386 ପ୍ରଥମ ଆନ୍ସର ବାହାରିଲା। ତାପରେ 268, 268 ଗୁଣନ 999 ଆମେ ଗୁଣନ କରିବା। ତ 268ର ପୂର୍ବବର୍ତ୍ତୀ ସଂଖ୍ୟା ହେଇଯିବ କେତେ? 267। ଏବଂ ଏହାକୁ ଆମେ କଣ କରିବା? ଏଥିରେ ପ୍ରଥମ ଅଙ୍କକୁ 9ରେ ବିୟୋଗ କରିବା, ମଝିର ଅଙ୍କକୁ ମଧ୍ୟ 9ରେ ବିୟୋଗ କରିବା ଏବଂ ଶେଷ ଅଙ୍କକୁ 10ରେ ବିୟୋଗ କରିବା। ଯଦି 9ରେ ବିୟୋଗ କରିବା ତାହେଲେ ପାଇବା କେତେ? 7। ଏହାକୁ ଯଦି 9ରେ ବିୟୋଗ କରିବା ପାଇବା କେତେ? 3। ଏହାକୁ ଯଦି କିନ୍ତୁ 9ରେ ବିୟୋଗ କରିବା, ଯେହେତୁ ଶେଷ ଅଙ୍କ, ଶେଷ ଅଙ୍କ ଆମେ 10ରେ ବିୟୋଗ କରୁ, ତ 10ରେ ବିୟୋଗ କଲେ ପାଇବା କେତେ? 2। ଆନ୍ସରଟା ଆପଣଙ୍କ ସାମ୍ନାରେ ଅତି ସହଜ ମାଧ୍ୟମରେ ଅତି କମ ସମୟ ମଧ୍ୟରେ ଆନ୍ସରଟା ବାହାର କରୁଛି। ଆପଣ ଯଦି ପ୍ରାକ୍ଟିସ କରିବେ ତାହେଲେ ନିଶ୍ଚିତ ଭାବରେ ଅତି କମ ସମୟ ମଧ୍ୟରେ ପ୍ରାକ୍ଟିସ କରିପାରିବେ, ହେଲା। ଠିକ ଅଛି। 86ର ପୂର୍ବବର୍ତ୍ତୀ ସଂଖ୍ୟା ହେଇଯିବ କେତେ? 85। ଆଉ ଏହାର ଯଦି 9ରେ ବିୟୋଗ କରିବା ତାହେଲେ ପାଇବା 1, ଶେଷକୁ 10ରେ ଯଦି ବିୟୋଗ କରିବା ପାଇବା 4। କ୍ଲିୟର? ଗୁଣଫଳ ସାଙ୍ଗେ ସାଙ୍ଗେ ପୁରା ଫଟ କରି ବାହାରି ଯାଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 2 ନମ୍ବର, 244, 244, 244ର ପୂର୍ବବର୍ତ୍ତୀ ସଂଖ୍ୟା ହେଇଯିବ କେତେ? 243। ଏହାକୁ ଯଦି ଆମେ 9ରେ ବିୟୋଗ କରିବା 2 କୁ ତାହେଲେ ପାଇବା କେତେ? 7। ଏହାକୁ ଯଦି 9ରେ ବିୟୋଗ କରିବା ତାହେଲେ ପାଇବା କେତେ? 5। ଏହାକୁ କେତେ ବିୟୋଗ କରିବା? 10ରେ ବିୟୋଗ, ତାହେଲେ ପାଇବା କେତେ? 6। ଆନ୍ସରଟା ଆପଣଙ୍କ ସାମ୍ନାରେ ନିଶ୍ଚିତ ଭାବରେ ପରିପ୍ରକାଶ ହେଉଛି। ତାପରେ ଦେଖିବା 569 into 999। ଏହାକୁ ଯଦି ସମାଧାନ କରିବା ତାହେଲେ ଏଟା ଆନ୍ସର ହେଇଯିବ 568। ଏବଂ 5 କୁ ଯଦି ଆମେ 9ରେ ବିୟୋଗ କରିବା ତାହେଲେ ପାଇବା କେତେ? 4। 9 କୁ ଯଦି 6ରେ ବିୟୋଗ କରିବା ତାହେଲେ ପାଇବା କେତେ? 3। ଏବଂ 10 କୁ 9ରେ ବିୟୋଗ କରିବା ତାହେଲେ ପାଇବା କେତେ? 1। ଆପଣଙ୍କ ସାମ୍ନାରେ ପୁରା ଆନ୍ସରଟା ପୁରା ପ୍ରୁଭ ହେଇକି ବାହାରୁଛି। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ ଉପରେ ନଜର ପକାଇବା। ଦେଖନ୍ତୁ, 847ର ପୂର୍ବବର୍ତ୍ତୀ ସଂଖ୍ୟା ହେଇଯିବ କେତେ? 846। ଏବଂ 8 କୁ 9 ଯଦି ବିୟୋଗ କରିବା ତାହେଲେ ପାଇବା 1। ଏବଂ 9 କୁ 4 ଯଦି ବିୟୋଗ କରିବା ତାହେଲେ ପାଇବା କେତେ? 5। ଏବଂ 7 ଶେଷ ଅଙ୍କ କାହା ଦ୍ୱାରା ବିୟୋଗ କରିଥାଉ? 10 ଦ୍ୱାରା ବିୟୋଗ କରିଥାଉ। ତ 10 ଦ୍ୱାରା ବିୟୋଗ କରିବା ଦ୍ୱାରା ଆମେ ପାଇବା କେତେ? 3। ଆନ୍ସରଟା ଆପଣମାନଙ୍କର ସାମ୍ନାରେ। ତ ନିଶ୍ଚିତ ଭାବରେ ଅନୁଶୀଳନୀ ବା ପ୍ରଶ୍ନମାଳା 3 ଖ ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ କି ଅନେକ ଗୁଡ଼ିଏ ଏଜୁକେସନ ଭିଡ଼ିଓ ମୁଁ ନେଇକି ଆସୁଅଛି ଆପଣମାନଙ୍କ ପାଇଁ। ବାସ୍, ସେଟା ତ ଆରମ୍ଭ ହେଇଛି, ଆଗକୁ ଆହୁରି ଅଛି। କ୍ଲିୟର? ଠିକ ଅଛି, ଚ୍ୟାନେଲଟି ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ମୋ ସହିତ ଏମିତି ଯୋଡ଼ି ଥାନ୍ତୁ, ଯାହାଫଳରେ ବୈଦିକ ଗଣିତ, ମାନସାଙ୍କ, ବଡ଼ ଗଣିତ ସବୁ କ୍ଲାସ୍ ଆମେ କରିବା ପାଇଁ ଚେଷ୍ଟା କରିବା। ସେ ମଧ୍ୟ ରହୁଛି। ଜୟ ଜଗନ୍ନାଥ, thank you.